ବିଜେଡି ସଂଗଠନରେ ବଡ଼ ପରିବର୍ତ୍ତନ ହୋଇଛି, ହଟିଛି ସଂଗଠନ ସମ୍ପାଦକ ପଦ। ଗତ ସାଧାରଣ ନିର୍ବାଚନ ପରେ ବିଜେଡିର ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ ଘଟିଛି, ଆଉ ଯେଉଁଥିରେ ପୂର୍ବରୁ ଦଳରେ ଥିବା ସାଂଗଠନିକ ସମ୍ପାଦକ ପଦକୁ ଉଠାଇ ଦିଆଯାଇଛି। ତେବେ ପୂର୍ବରୁ ଯେତେବେଳେ ଏହି ପଦରେ ପ୍ରଣବ ପ୍ରକାଶ ଦାସ ରହିଥିଲେ, ତେବେ ନୂଆ ସାଂଗଠନିକ ଦାୟିତ୍ୱରେ କିନ୍ତୁ ଏହି ପଦକୁ ଆଉ ରଖାଯାଇ ନାହିଁ, ଏହି ପଦକୁ ହଟାଇ ଦିଆଯାଇଛି। ତେବେ ଏହା ବଦଳରେ ଦଳ 15 ଜଣ ନେତାଙ୍କୁ ଉପସଭାପତି ଏବଂ 55 ଜଣ ନେତାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ, ତା ସହିତ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନବୀନଙ୍କ ଏହି ଟିମ୍ରେ ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା ଏବଂ ଭୂପିନ୍ଦର ସିଂଙ୍କ ଭଳି ନେତାଙ୍କୁ ସ୍ଥାନ ଦିଆଯାଇ ନାହିଁ। ସେହିପରି ପୂର୍ବରୁ ଦଳର ନମ୍ବର 2 ନେତା ତଥା ସାଂଗଠନିକ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଏଥର ଦଳ ଉପସଭାପତି ଦାୟିତ୍ୱ ଦେଇଛି। ତା ସହିତ ଦେବୀପ୍ରସାଦ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ରାଜେନ୍ଦ୍ର ଢୋଲକିଆ, ସଞ୍ଜୟ ଦାସ ବର୍ମା, ଅଶ୍ୱିନୀ କୁମାର ପାତ୍ର, ଶାରଦା ନାୟକଙ୍କୁ ଦଳ ଉପସଭାପତି ଭାବେ ଦାୟିତ୍ୱ ଦେଇଛି। ସେପଟେ କଟକ ମେୟର ସୁବାସ ସିଂଙ୍କୁ ଟ୍ରେଜେରର ଭାବେ ଦାୟିତ୍ୱ ଦେଇଛି। Bureau report, news room.